ଷ୍ଟେଟ୍ ଡିନରରେ କଣ ଖାଇବେ ମୋଦୀ? ପ୍ରସ୍ତୁତ ହୋଇଛି ରାତ୍ର ଭୋଜନ ସୂଚୀ। ସମ୍ମାନଜନକ ଷ୍ଟେଟ୍ ଭିଜିଟ୍ରେ ହ୍ୱାଇଟ୍ ହାଉସ୍କୁ ଆମନ୍ତ୍ରିତ ହୋଇଥିବା ପ୍ରଧାନମନ୍ତ୍ରୀ ମୋଦୀ ଓ ଅନ୍ୟାନ୍ୟ ଅତିଥିଙ୍କୁ ଆଜି ହ୍ୱାଇଟ୍ ହାଉସ୍ର ସାଉଥ୍ ଲନ୍ରେ ଷ୍ଟେଟ୍ ଡିନରରେ ଆପ୍ୟାୟିତ କରାଯିବ। ପ୍ରାପ୍ତ ସୂଚନା ଅନୁସାରେ, ଆଜି ପ୍ରସ୍ତୁତ ହେବାକୁ ଥିବା ଭାରତୀୟ ବ୍ୟଞ୍ଜନ ପାଇଁ ରୋଷେଇଆଙ୍କ ନେତୃତ୍ୱ ନେବେ ଶାକସବ୍ଜି ବ୍ୟଞ୍ଜନ ପ୍ରସ୍ତୁତିରେ ହ୍ୱାଇଟ୍ ହାଉସ୍ ପ୍ରବୀଣ ରୋଷେଇଆ ନୀନା କର୍ଟିସ୍। ଷ୍ଟେଟ୍ ଡିନରରେ ନିରାମିଷାସୀ ପ୍ରଧାନମନ୍ତ୍ରୀ ମୋଦୀଙ୍କ ପାଇଁ ସେଫ୍ ନୀନା କର୍ଟିସ୍ ଚମତ୍କାର ନିରାମିଷ ବ୍ୟଞ୍ଜନ ପ୍ରସ୍ତୁତ କରିବେ ବୋଲି ଆମେରିକାର ଫାଷ୍ଟ ଲେଡି ଜିଲ୍ ବାଇଡେନ୍ ଆଶା କରିଛନ୍ତି। ଆଜିର ଏହି ଷ୍ଟେଟ୍ ଡିନରକୁ ଆମନ୍ତ୍ରିତ ହୋଇଛନ୍ତି ପ୍ରାୟ 400 ବିଶିଷ୍ଟ ଅତିଥି। ପିଟିଆଇ ରିପୋର୍ଟ ଅନୁସାରେ, ଷ୍ଟେଟ୍ ଡିନରର ଫାଷ୍ଟ କୋର୍ସରେ ରହିବ ମେରିନେଟେଡ୍ ମାଣ୍ଡିଆ, ପୋଡ଼ା ମକାଦାନା ସାଲାଡ, ତରଭୁଜ ଓ ଆମ୍ବିଳ ଆଭୋକାଡୋ ସସ୍। ସେପରି ମେନ୍ କୋର୍ସରେ ରହିବ ମସଲା ଦିଆ ବଟନ ଛତୁ, କେଶର ଦିଆ ଇଟାଲୀୟ ଭାତ ଜାଉ ଏବଂ ଅତିଥିମାନଙ୍କ ରୁଚି ଅନୁଯାୟୀ ବିଭିନ୍ନ ଆମିଷ ଓ ନିରାମିଷ ବ୍ୟଞ୍ଜନ। ସୂଚନା ଅନୁସାରେ, ଏହା ନିରୋଳା ନିରାମିଷ ଡିନର ନୁହେଁ। ଅତିଥିମାନଙ୍କ ମଧ୍ୟରେ ଅନେକ ଆମିଷ ପ୍ରିୟ ଥିବାରୁ ସେମାନଙ୍କ ରୁଚି ଅନୁଯାୟୀ ବ୍ୟଞ୍ଜନ ପ୍ରସ୍ତୁତ କରାଯିବ। ସେମାନଙ୍କ ପାଇଁ ସି ବାସ୍ ନାମରେ ଗୋଟିଏ ଜାତିର ମାଛ ଭଜା କରାଯିବ। ଏହାଛଡ଼ା ଏଥିରେ ରହିବ ଲେମନ ଡିଲ୍ ୟୋଗର୍ଟ ସସ୍, କଡ଼ା ଭଜା ମିଲେଟ୍ କେକ୍ ଏବଂ ସମର ସ୍କ୍ୱାସ୍। ତେବେ ଶେଷକୁ ଡେଜର୍ଟ ବା ମିଷ୍ଟାନ୍ନ ଭାବେ ପରିବେଷଣ କରାଯିବ ଗୋଲାପ ଓ ଅଳେଇଚ ମିଶ୍ରିତ ଷ୍ଟ୍ରବେରୀ ସର୍ଟ କେକ୍। ସେହିପରି ମଦ ତାଲିକାରେ ରହିଛି ଷ୍ଟୋନ୍ ଟାୱାର କାର୍ଡନ କିଷ୍ଟ୍ରି 2021, ପଟେଲ ରେଡ୍ ବ୍ଲେଣ୍ଡ 2019 ଏବଂ ଡୋମେନ୍ କାର୍ନେରୋଜ ବ୍ରଟ୍ ରୋଜ୍। Bureau report, Utkal mail TV.